ଶ୍ରୀ ଗୁରୁସତ୍ତାୟ ନମଃ। ଆଜିର ବିଚାର: ବିନା ପରୀକ୍ଷାରେ କୌଣସି ବି ବସ୍ତୁ ଉତ୍କୃଷ୍ଟତା ପ୍ରାପ୍ତ କରିପାରେ ନାହିଁ। ଦା କିମ୍ବା କଟୁରୀର ରୂପ ଧାରଣ କରିବା ପୂର୍ବରୁ ଲୁହାକୁ ହାତୁଡ଼ିର ପ୍ରହାର ସହ୍ୟ କରିବାକୁ ପଡ଼ିଥାଏ। ଠିକ୍ ସେହିପରି ସୁନା ମଧ୍ୟ ନିଆଁର ଝାସ ଦେଇ ଗଲା ପରେ ହିଁ ସୁନ୍ଦର ଅଳଙ୍କାରରେ ପରିଣତ ହୋଇଥାଏ। କଞ୍ଚା ମାଟି ପିଣ୍ଡୁଳାଟିଏ ଅଗ୍ନିର ଉତ୍ତାପ ପାଇଲା ପରେ ଏକ ଜଳଧାରଣ ଯୋଗ୍ୟ ମାଠିଆରେ ପରିଣତ ହୋଇଥାଏ। ସୁତରାଂ ପ୍ରକୃତିରେ ସମସ୍ତ ଜିନିଷର ଉତ୍କୃଷ୍ଟତା ପ୍ରାପ୍ତି ନିମିତ୍ତ ଏକ ପରୀକ୍ଷାର ବ୍ୟବସ୍ଥା ରହିଥାଏ। ମନୁଷ୍ୟ ମଧ୍ୟ ଏହି ବ୍ୟବସ୍ଥାରୁ ବାଦ୍ ଯାଏ ନାହିଁ। ମଣିଷ ପ୍ରତିବନ୍ଧକ ରୂପକ ନିଆଁରେ ଜଳିଲା ପରେ ହିଁ ଉତ୍କୃଷ୍ଟ, ପ୍ରଭାବଶାଳୀ ଏବଂ ଯୋଗ୍ୟ ବିବେଚିତ ହୋଇଥାଏ। ତେଣୁ ଜୀବନରେ ଆସୁଥିବା ପରୀକ୍ଷା ଏବଂ ପ୍ରତିବନ୍ଧକ ଗୁଡ଼ିକୁ ସାମ୍ନା କରିବାକୁ ଶିଖିବା ଉଚିତ। ଧନ୍ୟବାଦ।